କ'ଣ ଆପଣ ସାହାରା ଟଙ୍କା ଫେରସ୍ତ ପାଇଁ ପୋର୍ଟାଲରେ ଆବେଦନ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଟଙ୍କାକୁ ଫେରସ୍ତ ପାଇନାହାନ୍ତି? ଯଦି ଆପଣଙ୍କ ସହ ଏମିତି ହୋଇଛି କିମ୍ବା ଆପଣ ବି ଏହି ସମସ୍ୟାରେ ଅଛନ୍ତି, ତାହେଲେ କ'ଣ କରିବେ ଆମେ ଆଜି ଆପଣଙ୍କୁ ଜଣାଇବୁ। ଲୋକଙ୍କ ଜମା ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ, ଯାହାର ଟଙ୍କା ସାହାରାର ସମବାୟ ସମିତିରେ ଅଟକି ରହିଛି। ଯଦି ଆପଣ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବା ପରେ ସଠିକ୍ ଭାବରେ ଆବେଦନ କରିଛନ୍ତି, ତେବେ ଆପଣ 45 ଦିନ ମଧ୍ୟରେ ଟଙ୍କା ଫେରସ୍ତ ପାଇପାରିବେ। ଜୁଲାଇରେ ଏହି ପୋର୍ଟାଲ ଆରମ୍ଭ ହେବାର ପ୍ରାୟ 4 ମାସ ବିତିଯାଇଛି, କିନ୍ତୁ ସାହାରାର କୋଟି କୋଟି ନିବେଶକ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟଙ୍କା ପାଇବାକୁ ସକ୍ଷମ ନୁହନ୍ତି। ଯଦି ଆପଣ ମଧ୍ୟ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିବା ସେଇମାନଙ୍କ ଭିତରେ ଅଛନ୍ତି, କିନ୍ତୁ 45 ଦିନ ପରେ ମଧ୍ୟ ଆପଣ ଫେରସ୍ତ ପାଇନାହାନ୍ତି, ତେବେ ଜାଣନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ହେବ। କୋଟି କୋଟି ନିବେଶକଙ୍କୁ ଫେରସ୍ତ ସୁନିଶ୍ଚିତ କରିବାକୁ, ଯେଉଁମାନେ ସାହାରାର ବିଭିନ୍ନ ଯୋଜନାରେ ନିଜର କଷ୍ଟ ଉପାର୍ଜିତ ଅର୍ଥ ବିନିଯୋଗ କରିଥିଲେ, କେନ୍ଦ୍ର ସରକାର ସାହାରା ଫେରସ୍ତ ପୋର୍ଟାଲ ଆରମ୍ଭ କରିଥିଲେ ସେମାନଙ୍କ ପାଇଁ। ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରି ନିବେଶକମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କ ଟଙ୍କା 45 ଦିନ ମଧ୍ୟରେ ଫେରସ୍ତ ହେବ। ସେମାନେ ଶୀଘ୍ର ଫେରସ୍ତ ପାଇବେ ବୋଲି ସରକାର ଆଶ୍ୱାସନା ଦେଇଥିଲେ। ଫେରସ୍ତର ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ସମସ୍ତ ନିବେଶକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ କେବଳ 10,000 ଟଙ୍କା ଫେରସ୍ତ କରୁଛନ୍ତି। ଏପରି ପରିସ୍ଥିତିରେ ଅନେକ ନିବେଶକ ଅଛନ୍ତି ଯେଉଁମାନେ 45 ଦିନର ଆବେଦନ ପରେ ମଧ୍ୟ ଫେରସ୍ତ ପାଇନାହାନ୍ତି। ଯଦି ଆପଣ ମଧ୍ୟ ଏହିପରି ନିବେଶକମାନଙ୍କ ମଧ୍ୟରୁ ଜଣେ, ତେବେ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଏହିପରି ନିବେଶକମାନଙ୍କୁ ପୁନର୍ବାର ଫେରସ୍ତ ପାଇଁ ଆବେଦନ କରିବାକୁ ପଡ଼ିବ। ପୂର୍ବପରି ସମାନ ଢଙ୍ଗରେ ଆପଣଙ୍କୁ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ଫେରସ୍ତ ପାଇଁ ଆବେଦନ କରିବା ବେଳେ ନିଶ୍ଚିନ୍ତ କରନ୍ତୁ ଯେ ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ ହୋଇଛି କି ନାହିଁ। ଯଦି କିଛି ଭୁଲ ଅଛି, ତେବେ ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ। ଆପଣ ବର୍ତ୍ତମାନ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ 19,999 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରିପାରିବେ। ଏହି ବିଷୟରେ ପୋର୍ଟାଲକୁ ଅଦ୍ୟତନ କରାଯାଇଛି। ଫେରସ୍ତ ସହିତ ଜଡ଼ିତ ଅନ୍ୟାନ୍ୟ ସୂଚନା ମଧ୍ୟ ପୋର୍ଟାଲରେ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି 45 ଦିନ ପରେ ଟଙ୍କା ଆପଣ ଫେରସ୍ତ ପାଉନାହାନ୍ତି, ତେବେ ପୁନର୍ବାର ଆବେଦନ କରାଯାଇପାରିବ। ସେହି ଆବେଦନକାରୀଙ୍କୁ ଯେଉଁମାନେ ସେମାନଙ୍କର ଦେୟ କାହିଁକି ଅଟକି ଯାଇଛି ସେ ବିଷୟରେ ଅବଗତ କରାଯାଇଛି, ସେମାନଙ୍କୁ ତୁରନ୍ତ ଭୁଲକୁ ସଂଶୋଧନ କରିବାକୁ ପଡ଼ିବ ଏବଂ ପୁନଃ ପଠାଇବା ପୋର୍ଟାଲରେ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସାହାରା ଫେରସ୍ତ ପୋର୍ଟାଲରେ କିପରି ଆବେଦନ କରିବେ। ସାହାରାରେ ଅଟକି ରହିଥିବା ଟଙ୍କା ଫେରସ୍ତ ପାଇଁ ଆପଣଙ୍କୁ ସାହାରା ରିଫଣ୍ଡ ପୋର୍ଟାଲ ବା mocrefundcrcs.gov.inରେ ଆବେଦନ କରିବାକୁ ପଡ଼ିବ। ପୋର୍ଟାଲରେ ପଞ୍ଜୀକରଣ କରିବାକୁ mocrefund.crcs.gov.in/depositor/register ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବରର ଶେଷ ଚାରି ଅଙ୍କ ଏବଂ ଏହା ସହିତ ସଂଯୁକ୍ତ ମୋବାଇଲ ନମ୍ବର ପ୍ରବେଶ କରି ଦାଖଲ କରନ୍ତୁ। ମୋବାଇଲ ନମ୍ବରରେ ପ୍ରାପ୍ତ ହୋଇଥିବା OTP ସହିତ ଯାଞ୍ଚ କରାଇ ନିଅନ୍ତୁ। ଏହାପରେ ଆପଣ ଏକ ଫର୍ମ ପାଇବେ, ଏହାକୁ ଡାଉନଲୋଡ୍ କରନ୍ତୁ। ତେବେ ଫର୍ମରେ ଆବଶ୍ୟକ ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ କରିବା ପରେ ଏହାକୁ ସ୍କାନ୍ କରନ୍ତୁ ଏବଂ ଅପଲୋଡ୍ କରନ୍ତୁ। ସାହାରାରେ ବିନିଯୋଗର ସଦସ୍ୟତା ସଂଖ୍ୟା ରସିଦ ଅପଲୋଡ୍ କରିବ। ଯଦି ସମସ୍ତ ସୂଚନା ସଠିକ୍ ଭାବେ ମିଳିବ, ତେବେ 45 ଦିନ ମଧ୍ୟରେ ଆପଣ ଆପଣଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।